ସମ୍ପର୍କରେ ଲାଗିଲା କଳଙ୍କ, ଭାଇ ଭଉଣୀକୁ କଲା ଦୁଷ୍କର୍ମ। ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳରେ ଘଟିଛି। 6 ବର୍ଷର ନାବାଳିକାକୁ ପଡ଼ୋଶୀ ସମ୍ପର୍କୀୟ ଭାଇ ଦୁଷ୍କର୍ମ କରିଥିବା ନେଇ ଜଳେଶ୍ୱର ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ନାବାଳିକାର ବାପା ମା କୌଣସି କାମରେ ଜଳେଶ୍ୱର ଯାଇଥିଲେ। ଏହାର ସୁଯୋଗ ନେଇ ସମ୍ପର୍କୀୟ ଭାଇ ନାବାଳିକାକୁ ଦୁଷ୍କର୍ମ କରିଛି, ଯାହାକୁ ନେଇ ନାବାଳିକାର ପରିବାର ଲୋକେ ଜଳେଶ୍ୱର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏନେଇ ଜଳେଶ୍ୱର ପୋଲିସ ସମ୍ପୃକ୍ତ ଯୁବକଙ୍କୁ ଥାନାକୁ ଡାକି ପଚରାଉଚରା କରୁଛି।
ଆମେ ଜଳେଶ୍ୱର ଆମେ ସ୍ୱାମୀ ସ୍ତ୍ରୀ ଯାଇଥିଲେ। ହେଉଛି ଫେରିବାକୁ ଲେଟ୍ ହେଇଛି। ଲେଟ୍ ହେବାରୁ ମୋର ଦୁଇଟା ଯାଆଁଳା ପିଲା, ପୁଅ ଗୋଟେ ଝିଅ ଗୋଟେ, 6 ବର୍ଷର। ସେମାନେ ଯାଇଛନ୍ତି ଜଣେ ମୋ ଯା ହୁଏ ତାଙ୍କ ମାମା ଘରକୁ ଫୋନ୍ କରିବାକୁ। ସେମାନେ ସେଇଠୁ ଫୋନ୍ କରିଛନ୍ତି ଆମ ପାଖକୁ, ଆମ ସାଥିରେ କଥା ହେଇଛନ୍ତି। କଥା ହେଇକି ସେମାନେ ଫେରୁଥିଲେ। ଫେରୁଥିବା ଅବସ୍ଥାରେ ସେଠି ଗୋଟେ ପିଲାର ନାମ ନୃତ୍ୟଗୋପାଳ ସାହୁ, ସେ ମୋ ପୁଅକୁ ରାସ୍ତାରେ ଛିଡ଼ା କରିଦେଇକି ଝିଅକୁ ନେଇଯାଇଛି। ଏବେ ଆମେ ଆସିଛୁ ଥାନାରେ, ରିପୋର୍ଟ ଲେଖି ରିପୋର୍ଟ ନେଇଛନ୍ତି। ଏବେ ହେଉଛି ଆମେ ମେଡ଼ିକାଲ ଟେଷ୍ଟ କରତେ ସାର୍ କହିଛନ୍ତି, ଆମେ ଝିଅକୁ ନେଇଯିବା ମେଡ଼ିକାଲ ଟେଷ୍ଟ କରିବା ପାଇଁ। ମେଡ଼ିକାଲ ଟେଷ୍ଟ କରିକି ଆଣିକି ଏଠି ଥାନାର ରିପୋର୍ଟ ଦେବା।
ଜଳେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।